ଜଗତସିଂହପୁର ବ୍ଲକ 17 ସମଙ୍ଗ ପଞ୍ଚାୟତର ଗୁଡ଼ିଆସାହି ଗ୍ରାମର ବାବାଜୀ ଦାସଙ୍କ ଗୁହାଳ ଘର ଓ ରୋଷେଇ ଘର ବିଳମ୍ବିତ ରାତିରେ ସନ୍ଦେହଜନକ ଭାବେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଘରର ଆସବାବପତ୍ର ସମ୍ପତ୍ତି ଭସ୍ମୀଭୂତ। ତା ସହିତ ଗୋଟେ ଗାଈ, ତା ସହିତ ଗୋଟେ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ବିଧାୟକ ଅମରେନ୍ଦ୍ର ଦାସ ଅଗ୍ନିଶମ ବିଭାଗକୁ ନିଆଁ ଲିଭାଇବାକୁ ପଠାଇଥିଲେ ଓ ପରେ ବାବାଜୀ ଦାସଙ୍କ ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଧନଜୀବନ ଜଳିଯାଇଥିବା ନେଇ ତୋଫାନ ଇଣ୍ଟରଟେନମେଣ୍ଟ ନ୍ୟୁଜ୍ରେ ପ୍ରସାରଣ ପରେ ବାବାଜୀ ଦାସଙ୍କ ଦୁଃଖଦ ବିଷୟ ଜାଣିବା ପରେ ଠୁକୁ ବର୍ଷା ଖାତିରି ନକରି କାଦୁଅ କଚା ରାସ୍ତାରେ ବିଧାୟକ ଅମରେନ୍ଦ୍ର ଦାସ ଧାଇଁ ଯାଇଥିଲେ ବାବାଜୀ ଦାସଙ୍କ ଘରକୁ। ଘଟଣାସ୍ଥଳରେ ପହଞ୍ଚି ବାବାଜୀ ଦାସଙ୍କ ଏଭଳି କରୁଣ ଅବସ୍ଥା ଦେଖି କିଛି ସମୟ ସ୍ତବ୍ଧ ହୋଇଯାଇଥିଲେ। ବାବାଜୀ ଦାସଙ୍କୁ ସାନ୍ତ୍ୱନା ଦେବା, ସହଯୋଗର ହାତ ବଢ଼ାଇବା ସହିତ ଘଟଣାସ୍ଥଳରୁ ବାବାଜୀ ଦାସ କିଭଳି ସରକାରୀ ସହାୟତା ମିଳିବ, ବାବାଜୀ ଦାସଙ୍କ ମୁହଁରେ ହସ ଫୁଟିବ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ବାବାଜୀ ଦାସଙ୍କ ଏଭଳି ବିପଦ ସମୟରେ ବିଧାୟକ ଅମରେନ୍ଦ୍ର ଦାସ ଆଶାବାଡ଼ି ପରି ଠିଆ ହୋଇଥିବା ଓ ସହଯୋଗର ହାତ ବଢ଼ାଇବା ସହିତ ସହାନୁଭୂତି ଦେଖାଇବା ଓ ବାବାଜୀ ଦାସ କିପରି ସରକାରୀ ସୁବିଧା ସୁଯୋଗ ପାଇବେ ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେବାକୁ ନେଇ ଉକ୍ତ ଅଞ୍ଚଳ ବିଧାୟକଙ୍କ ପାଇଁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଇଣ୍ଟରଟେନମେଣ୍ଟ ନ୍ୟୁଜ୍।